ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଚାଲିଲୁ ଆମ ଘରକୁ। ଆଜି ଯେଉଁ ହେଉଛି ଯେଉଁ ପ୍ରଥମ ଜୋଇଁ ଡକରା। ଦୀର୍ଘ 2 ମାସ ପରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଯାଉଛୁ। ସେ ଆଜି ନୂଆ ହେୟାର ଷ୍ଟାଇଲ୍, ଦାଢ଼ି ଷ୍ଟାଇଲ୍ ସବୁ କରିଛନ୍ତି। କିଛି ସମୟ ପରେ ଦେଖିବାକୁ ପାଇବେ। ମୋର ଟିକେ ରାସ୍ତାରେ ଇଚ୍ଛା ହେଲା ଟିକେ ଯେଉଁ ମୋତେ ଗୋକୁଳ ସେ ଯେଉଁ ମଖଣାଟା, ସେଇଟା ବହୁତ ବଢ଼ିଆ ଲାଗେ, ତ ସେଇଟା ମୁଁ କହିଲି ଖାଇବି ବୋଲି, ତ ସେ ଯାଇଛନ୍ତି ଆଣିବା ପାଇଁକା। ମୋ ମଖଣା ମିଳିଲାନି, ନାହିଁ ତାଙ୍କ ପାଖରେ। ଆଉ ଇଏ ରହିଲେ ଆପଣମାନଙ୍କ ଭାଇ, ସୁନ୍ଦର ଦେଖାଯାଉନାହାନ୍ତି? ଓହୋ, ଜୋଇଁ ପୁଅ।
ୟୋ।
କଣ ଖବର?
ବୋବାଲ।
ତମେ ଏମିତି ସୁନ୍ଦର ହେଇକି କାହିଁ ଯାଉଛ ଆଜି?
ଶ୍ୱଶୁର ଘରକୁ ଯାଉଛି ବୋଲି। ଆଉ ତମେ ଏମିତି ଝରକା କାହିଁ ଖୋଲିକି ବସିଛ?
କାହିଁକି ନା ମତେ ବାନ୍ତି ଲାଗୁଛି।
ଗୋଟେ ପିଲାକୁ ଏସି ଲଗେଇଲେ ବାନ୍ତି ଲାଗୁଛି, ମାନେ ତାକୁ କଣ କରିବି? ସେତେବେଳେ ମୁଁ ଗରମରେ ଆସୁଛି।
ଏଇଟା କେମିତି ଅନ୍ ହବ ଏଇଟା?
ଏସି ବା ଅନ୍ ଅଛି।
କୋଉଠି? ମତେ ବାଜୁନି।
ଅନ୍ କଲେ ବାଜିବ ନା। ତା ଭେଣ୍ଟଟା ଖୋଲ।
ଖୋଲିଦେଲି।
ବାଜିଲା?
ହଁ, ବାଜିଲା। ମଖଣା ଖାଇଥାନ୍ତି।
ମଖଣା ସେ ଆଗ ଦୋକାନରୁ ନବା।
Fasten driver seat belt.
Seat belt ମାରିବାକୁ କହିଲାଣି।
ଏଇ ଗାଡିଟା ଆମକୁ
ଗାଡି ଭାଙ୍ଗି ଯାଇଛି, ତା ଗାଡି ଭାଙ୍ଗି ଯାଇଛି।
ପୁରା ହଇରାଣ କରିଦେଲେ ପୁରା। ନମ୍ବର ବି ଦେଖ।
ତା ଆଗ ମିରର ବି ଭାଙ୍ଗି ଯାଇଛି, ବେଣ୍ଡ ହେଇଯାଇଛି। ମିରର ସେକଡ଼କୁ ବଙ୍କି ଯାଇଛି ଆଗ ମିରରଟା। ତା ଦେହରେ ବି ସେ ଆସିକି ମତେ ହଇରାଣ କରୁଛି, ପମ୍ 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 ପମ୍। ମୁଁ ଗୋଟେ କାମରେ ଅଛି, ଏଇ ଦେଖ।
ଆମକୁ ତାପରେ ଆଗକୁ ପଳେଇଲା ପରେ ଆଉ ଜମା ଛାଡୁନାହାନ୍ତି ଜମା ଆଗକୁ ଯିବାକୁ।
ଛାଡୁନାହାନ୍ତି, ମୁଁ ଯାଉନି କହ। ଏଇ ଦେଖେ, ସେ ଏବେ ଲାଇନକୁ ଆସିଗଲା।
ଜଣା ପଡିଯାଉଥିବ।
ସିଏ ଲେଖା ହେଇଛି, ଗାଡ଼ିରେ ଲେଖା ହେଇଛି ସିଏ ନିଶାନ ସନି।
ଦେଖ ନା, ଦେଖ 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 କେମିତି ହଉଛି।
ରେକଲେସ୍ ଡ୍ରାଇଭର୍ସ। ଟିକେ ରୋଲ ଦେଖେଇ ହଉଛି। ଆଇଦର ସଣ୍ଡେ ସକାଳୁ ସକାଳୁ ମାଲଟା ପଡିଯାଇଛି, ନହେଲେ ବାବୁ ଏଇଟା ଆଉ ଗୋଟେ କାହା ଗାଡି ମାଗିକି ଆଣିଛନ୍ତି।
ନିଜ ଗାଡି କି ଏମିତି ଚଲାନ୍ତି?
ନିଜ ଗାଡି କେହି ଏମିତି ଚଲେଇବେନି। ନିଜ ଗାଡି କିଏ ଜାଣି ଶୁଣି ଏମିତି ବାଡିଲା ଭଳିଆ ଚଲେଇବ କି? ଦିଟା କଣ୍ଡିସନ ନିଜ ଗାଡି ଏମିତି ଚଲେଇ ହବ। ଆଇଦର ଟାଙ୍କି ଫୁଲ ଥିବ ଗାଡିର, ପ୍ଲସ୍ ତମର।
ଆଗକୁ ଯିବାକୁ ଚେଷ୍ଟା କଲ, ଦେଖିବା କଣ କରୁଛନ୍ତି।
ନା, ଆଉ କିଛି କରିବନି ସେ।
ଟ୍ରାଏ ତ କର।
ଆଉ କିଛି କରୁନି ବା। ଆଉ କିଛି କରୁନି। ହେଁ?
ହଁ।
ଆଉ ତ କିଛି କରୁନି। ଏବେ ଆସିଲା ଆଉ ଥରେ। ଭିଡ଼ିଓ ରେକର୍ଡିଂ ଅନ୍ ରଖିତା। ଆସିଲା, ଆସିଲା, ଏ ଦେଖିଲୁ, ମୁଁ ଟିକେ ଆଗକୁ ପଳେଇଲି, ଛଟପଟ ହଉଛି। ଆକ୍ଚୁଆଲି ସେ ଏଜେଡ୍ ଲୋକଟାରେ।
ଆରେ ନା, ତାଙ୍କର ଖାଲି ମୁଣ୍ଡର ଚୁଟି ନାହିଁ, ମତେ ଲାଗୁନି ଏଜେଡ୍।
ଆରେ ନା, ତଥାପି 40-50 ପାଖାପାଖି ଏଜ୍ ହବ।
You mean your ଶ୍ୱଶୁର ବୟସ?
ନା, ସେ ତାଙ୍କଠୁ ଟିକେ, ହଁ, ସେଇ ଟାଇପର ଏଜ୍ ଦେଖା ହଉଛି।
ବର୍ଷା ହେଲା।
ଆମେ ତ ଯେତେବେଳେ ଘରୁ ବାହାରିଲୁ ବର୍ଷା ହେଲା। ଆଉ କିନ୍ତୁ ମତେ ବର୍ଷା ହେଲେ ବେଶୀ ଦୁଃଖ ଲାଗେ ବାଇକର୍ସ ମାନେ, ଯୋଉମାନେ ଘରୁ ବିନା ରେନକୋଟରେ ଆସିଥିବେ।
ଯୋଉ ତମ ନୂଆ ହେୟାର ଷ୍ଟାଇଲ ଆଉ ଦାଢି ଷ୍ଟାଇଲ କେମିତି କଣ ଲାଗୁଛି ଟିକେ ପଚାରୁନ।
ମୋ ଭାଇମାନେ କମେଣ୍ଟ ସେକ୍ସନରେ କହିବ ମୋର ନୂଆ ହେୟାର ଷ୍ଟାଇଲ ଆଉ ଦାଢି ଷ୍ଟାଇଲ କେମିତି ଲାଗୁଛି। ଏମିତି ଲାଗୁଛି ନା ଏମିତି ଲାଗୁଛି ନା
ଏମିତି?
ଏମିତି ଲାଗୁଛି? କେମିତି ଲାଗୁଛି କମେଣ୍ଟ ସେକ୍ସନରେ କୁହ। ଆଉ ହଁ, ମେନ୍ ଇମ୍ପୋର୍ଟାଣ୍ଟ ନୋଟିସ୍, ଏଥର ଯାହା ବି ଭ୍ଲଗ୍ସ ରିଲେଟେଡ୍ ଜିନିଷ ହବ, ସେଇଟା ଆମର ଅର୍ପିତା ନନିଆ ଭ୍ଲଗ୍ସରେ ଆସିବ। ଆଉ ଯାହା ବି କଣ୍ଟେଣ୍ଟ ରିଲେଟେଡ୍, ମାନେ automobile content related, rides, trips, ତାପରେ ମୋଟୋ ଭ୍ଲଗ୍ସ, ତାପରେ ବାଇକ୍ ଆଣ୍ଡ କାର୍ ରିଭ୍ୟୁଜ୍, ଏଗୁଡ଼ା ସବୁ ଆମର ଓଡ଼ିଆ ବାଇକର ଚ୍ୟାନେଲରେ ଆସିବ। ଓଡ଼ିଆ ବାଇକର ଚ୍ୟାନେଲରେ ମୁଁ ଜାଣିଛି ଏବେ କଣ୍ଟେଣ୍ଟ ସଂଖ୍ୟା କମିଯିବ, ମାନେ ଯେଉଁଟାକି ୱିକଲି ଚାରିଟା ଆସୁଥିଲା, ତିନିଟା ଆସୁଥିଲା, ଏବେ ସେଇଟା ଦୁଇଟା ତିନିଟା ହେଇପାରେ, ବଟ୍ କଣ୍ଟେଣ୍ଟ ଆସିବ କମ୍ପଲସରି। ବଟ୍ ଏଇ ଚ୍ୟାନେଲରେ ଆମର ରେଗୁଲାର ମୁଁ ଟ୍ରାଏ କରିବି ଭ୍ଲଗ୍ସ ଆଣିବା ପାଇଁ, ଯେଉଁଟାକି ତମ ଭାଉଜ ବି ଧୀରେ ଧୀରେ ଏଡ଼ିଟିଂ କରିବା ଶିଖୁଛନ୍ତି। ଯଦି ଭାଉଜ ରେଗୁଲାର ମାନେ କଣ୍ଟିନ୍ୟୁଅସଲି ଏଡ଼ିଟିଂ କରିବା ଶିଖିଗଲେ, ଆଉ ତାହେଲେ ଦୁଇଟାଙ୍କ ଚ୍ୟାନେଲରେ ଆମର କଣ୍ଟିନ୍ୟୁଅସଲି ଭ୍ଲଗ୍ସ ଆସିବ। ଭାଇ, ଆମ ଡେଲି ଲାଇଫରେ ଆମେ ଏତେ ବ୍ୟସ୍ତ ରହୁଛୁ, ଦୁଇଟା ଚ୍ୟାନେଲ ପାଇଁ ଏକା ସାଙ୍ଗରେ ଭିଡ଼ିଓ ଏଡ଼ିଟ୍ କରି ହଉନି। ଆଉ ଯଦି ବି ହଉଛି, ତାହେଲେ ସେଇଟା ସେମ୍ ସେମ୍ ଟାଇପ୍ର ଲାଗୁଛି, କାରଣ ସେମ୍ ଡ୍ରେସ୍ରେ, ସେମ୍ ସିନାରିଓରେ ଆମେ ଗୋଟେ ସୁଟ୍ କରିଥିବୁ, ତାପରେ ସେମ୍ ଜିନିଷ ଆଉ ଗୋଟେ ଚ୍ୟାନେଲରେ ସେଇ ଟାଇପ୍ର ଜିନିଷ ପଡ଼ିଲେ ଟିକେ ଅଡ୍ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁନି, ମୋତେ ବି ନିଜକୁ ଦେଖିବାକୁ ଭଲ ଲାଗୁନି। ସୋ ମୁଁ ଏଇଟା ଡିସାଇଡ୍ କଲି, ଯୋଉଟା ପିଓର ଅଟୋମୋବାଇଲ କଣ୍ଟେଣ୍ଟ ସେଇଟା ଅଲଗା ଚ୍ୟାନେଲ, ମାନେ ଆମ ଓଡ଼ିଆ ବାଇକରରେ ପଡ଼ିବ। ଆଉ ଯୋଉଟା ଆମର ଡେଲି ଭ୍ଲଗ୍ସ ରିଲେଟେଡ୍, ତମ ଭାଉଜ ଯାହା ରେକର୍ଡିଂ କରିବେ, ସେସବୁ ଆମର ଅର୍ପିତା ନୀନା ଭ୍ଲଗ୍ସରେ ପଡ଼ିବ। ସେ ମଉସା ଏପର୍ଯ୍ୟନ୍ତ ଆମକୁ ରାଗରେ ଛାଡ଼ୁନାହାନ୍ତି, କ'ଣ କହିବା ତାଙ୍କୁ? ସେ ମଉସା କୋଉଠି କ'ଣ ଟେନସନରେ ଥିବେ।
ନାଇଁ, ସେ।
ସମସ୍ତଙ୍କ ସହିତ ଏମିତି ଲାଗି ଲାଗି ଯାଉଛନ୍ତି ବୋଧେ। ମାଉସୀ ବୋଧେ ଆଜି ଗାଳି କରିଛନ୍ତି।
ବାସ୍।
ଏଇଠୁ ଆମେ ନେଇକି ଗଲୁ କିଛିଟା ସୁନା ଜିନିଷ, କାହିଁକି ନା ରେଟ୍ ପୁରା ସୁନା ରେଟ୍ ଭଳିଆ।
ଫଳ ରେଟ୍ ପୁରାପୁରି ଆକାଶ ଛୁଆଁ ହେଇଗଲାଣି।
ମାନେ ଅଙ୍ଗୁର କେଜି କହିଲା 600 ଟଙ୍କା।
ମୁଁ କହିଲି ଟିକେ ଦେଖିବା ଏଟା କି ଅଙ୍ଗୁର। ଅଙ୍ଗୁର ନବା ପାଇଁ ମୋର ଇଚ୍ଛା ଥିଲା, ସବୁଠୁ ଦାମିକିଆ। ସେ କହିଲା ଏଇଟା ମିଠା ରହିବ। ମୁଁ କହିଲି ହଉ। କିନ୍ତୁ ଖାଉ ଖାଉ ବିଶ୍ୱାସ କର, ମୋର ଯୋଉ ଶ୍ୱାନ ଦାନ୍ତ, ଏଇ ଯୋଉ ତୀଖା ଦାନ୍ତଟା ଶ୍ୱାନ ଦାନ୍ତ କୁହାଯାଏ, ସେ ଦାନ୍ତଟା ପୁରା ପୁରା ବିନ୍ଧେଇ ଗଲା ପୁରା, ଏତେ ଖଟା। ମାନେ ଏଇଆକୁ ଆଜିକା ଟାଇମରେ ମିଠା କୁହାହଉଛି। ମିଠା ଲାଗିଲା, ନୋ କ୍ୱେଶ୍ଚିନ୍, ବଟ୍ ସେ ଖଟା ବାଲା ମିଠା ଲାଗିଲା, ମାନେ ଅଙ୍ଗୁରର ମିଠାଟା ସେଇଟା ଲାଗିଲାନି। ଆଜିକାଲି ନୂଆ ଭେରାଇଟିର ସବୁ ଫ୍ରୁଟ୍ସ ଆସୁଛି ଆଉ ଭେରାଇଟିର ସବୁ ଟେଷ୍ଟ ବି ତାର ସବୁ। ମଝିରେ ଡ୍ରାଗନ ଫ୍ରୁଟ୍ସ ତମେ ଖାଇବ ବୋଲି ବାୟା ହଉଥିଲ, କଣ କେମିତି ଲାଗିଲା ଡ୍ରାଗନ ଫ୍ରୁଟ୍ସ?
ବାନ୍ତି କରିଦେଲି ତାକୁ ଖାଇକି। ତାକୁ ପୁଣି ମୁଁ କେତେ ଏକ୍ସପେରିମେଣ୍ଟ କଲି ଜାଣିଛ? ତାକୁ ମୁଁ ଫାର୍ଷ୍ଟ ସେକ୍ ବନେଇଲି, ତାପରେ ଖାଲି ଖାଲି ଭଲ ଲାଗିଲାନି, ସେକ୍ ବନେଇଲି, ସେଟା ଆହୁରି ବେକାର ଲାଗିଲା। ତାପରେ ଭାବିଲି ଆଇସ୍କ୍ରିମ୍ ଟିକେ ବନେଇଦେବି। ଆଇସ୍କ୍ରିମ୍ ବନେଇଲା ପରେ ସେ ପୁରା ପାଇଞ୍ଚିଆ ପାଇଞ୍ଚିଆ ହେଲା, ତାକୁ କେହି ବି ଘରେ ଖାଇଲେନି, ଏତେ ଗନ୍ଧିଆ ଲାଗିଲା। ମୋ ଜେଜେମା ସେ କିଛି ଜାଣି ବି ପାରୁନି, ତା ପାଟି ବି କିଛି ଜଣା ପଡୁନି, ତାକୁ ବି ଦେଲି, ସିଏ ବି ଖାଇଲାନି, ଜାଣିଛ?
ତ ଆପଣମାନଙ୍କୁ କୋଉ ଫ୍ରୁଟ୍ସ ଭଲ ଲାଗେ ଖାଇବାକୁ, କମେଣ୍ଟ ସେକ୍ସନରେ କହିବେ।
ମାନେ ସତରେ ମତେ ସୁନା କିଣିଲା ଭଳିଆ ଲାଗିଲା। ମୁଁ ଯୋଉ ରେଟ୍, ଭଗବାନ!
ତା ଦେହରେ ମୁଁ ବାର୍ଗେନିଂ କଲୁ ଅବଶ୍ୟ, ଯୋଉ ଦୋକାନରୁ ଆମେ ନେଲୁ ସେ ଭାଇ ଜଣକ ବାର୍ଗେନ୍ ହେଲା ଯାହା ହେଲେ ବି।
15 ଟଙ୍କା।
ଆଉ ଯାହା ହେଲେ ବି 315 ଟଙ୍କାରୁ 15 ଟଙ୍କା କାଟିଲା ମାନେ ଭାଇ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଫୁଲ ପୁଣି ଫଳ ଦୋକାନରେ।
300 ଟଙ୍କାରେ ତିନିଟା ଆପେଲ, ତିନିଟା ଅରେଞ୍ଜ, ଗୋଟେ ପିଜୁଳି ଗଲା। ମାନେ ଭାବି।
ଆଜିକାଲି ଭାଇ ସବୁ ଜିନିଷ ରେଟ୍ ବଢିଲାଣି, ତ ଆଳୁ ପିଆଜ ବି ସେମିତି ରେଟ୍ ବଢୁଛି ଆଉ।
ଟମାଟୋଟା କମି ଯାଇଛି, ଯାହା ହଉ।
ହେଁ?
ଟମାଟୋଟା ଟିକେ କମି ଯାଇଛି ନା, ଟମାଟୋଟା ବହୁତ ବଢି ଯାଇଥିଲା। ଆଉ ହଁ, ଏଇଟା ମୁଁ ଗୋଟେ ଜିନିଷ ମାର୍କ କଲି, ଯୋଉଗୁଡ଼ା ପୁରା ଅସନା ହେଇଯାଇଛି, ଯୋଉ ଫ୍ରୁଟ୍ସ ଗୁଡ଼ା କେହି ଅନେଇବେନି, ସେଇଗୁଡ଼ା ବି ରେଟ୍ କହୁଛନ୍ତି 150 ଟଙ୍କା। ତାକୁ କିଏ ନବ କହିଲ? 150 ଟଙ୍କାର।
ତାର ଶୁଣୁ, ତା ଅପୋଜିଟରେ ଯୋଉଗୁଡା ରଖା ହେଇଛି, ମାନେ ଯୋଉଟା 150 ଟଙ୍କା ପ୍ରାଇସ୍ ଅଛି, ତା ଅପୋଜିଟରେ ଯୋଉ ଭେରାଇଟିଟା ରଖା ହେଇଛି ସେଇଟା ହଉଛି ତାର ଦି ଡବଲ। ଜଣେ ଲୋକ 300 ଟଙ୍କାର ଅରେଞ୍ଜ କାହିଁ ନବ, ସେଇ ଜାଗାରେ ସିଏ କାମ ପାଇଁ 200 ଟଙ୍କାର ଅରେଞ୍ଜ ନ ନବ? 200 ଟଙ୍କାର ଅରେଞ୍ଜଟା ପୁରା ନଷ୍ଟ। କିନ୍ତୁ ଆଜି ଆମେ ଆଣିଛୁ ଅରେଞ୍ଜ ଜୁସ୍ ପାଇଁ ଅରେଞ୍ଜ ଅଲଗା, ଖାଇବା ପାଇଁ ଅରେଞ୍ଜ ଅଲଗା।
ଖାଇବା ପାଇଁ ଯୋଉ ଅରେଞ୍ଜ ଦେଖିବା, କେନ୍ଦୁ ଭଳିଆ ଦେଖାଯାଉଥିଲା। ନା, ମାନେ ପୁରା ଲାଗୁଥିଲା ଗୋଟେ ଆର୍ଟିଫିସିଆଲ କଣ ଗୋଟେ ଥୁଆ ହେଇଛି କେମିତି ଗୋଟେ।
ଆର୍ଟିଫିସିଆଲ ଯୋଉଟା ଜୁସ୍ ବାଲା।
ଓ, ସେଇଟା ଜୁସ୍ ଯୋଉଟା ଆମେ ଆଣିଲେ।
ହଁ, ଏଟା ଜୁସ୍ ବାଲା ଅରେଞ୍ଜ।
ବାକି ଏଇଟା ରିଅଲ ଦେଖାଉନଥିଲା। ଏତେ ଅରେଞ୍ଜ ଥୋଡି ଥାଏ, ମାନେ କଲରଟା।
ଦେଖାଅ, ଦେଖାଅ, ଦେଖାଅ ଟିକେ।
ଏଇଟା ତ ଆମେ ଆଣିଲେ ଆର୍ଟିଫିସିଆଲ ଟା ତମେ କହୁଛ, ସେଇଟା ଥୋଡି ଆମେ ଦେଖେଇ ପାରିଲେନି। ସେଇଟା ପୁରା ମାନେ ପୁରା ନାଲି ଦେଖାଉଥିଲା ଅରେଞ୍ଜ।
ରିଏଲ ଅରେଞ୍ଜ ଯୋଉଟା ଖାଇବା ବାଲା।
ଏଇଟା କହିଲେ ଏଇଟା ତମେ ଛଡେଇ ପାରିବନି, ଆରଟା କହିଲେ ତମେ ଛଡେଇକି ଖାଇପାରିବ। ମୁଁ ଏଇଟାକୁ ବି ଛଡେଇକି ଖାଏ ଘରେ ଯେତେବେଳେ ଆସେ।
ଏଟା ମିଠା ଲାଗେ।
ହଁ, ତମକୁ କରିକି ଦେଇନି।
ଭାଇ ଦେଖ, ଏଇଟା ହଉଛି ରସୁଲଗଡ଼ ଛକ ଓଭରବ୍ରିଜ ତଳ। ଏଠି ଟୋଟାଲି ବର୍ଷା ନାହିଁ। ଇଭେନ୍ ରାସ୍ତାରେ ବି ଦେଖ, ପାଣି ଛାପ ବି ଟିକେ ନାହିଁ। ବଟ୍ ଏଇ ସିଧାରେ ଠିକ୍ ଆମର ବାଣୀ ବିହାର ବ୍ରିଜ ସେକଡ଼େ, ମାନେ ଦିଟା ତିନିଟା ଫୁଟେଜ ପୂର୍ବରୁ ଆପଣମାନେ ଦେଖିବାକୁ ପାଇଥିବେ, ଯୋଉଠି ଆମେ ଫଳ କିଣିଲୁ, ସେଇଠି କେଡ଼େ ଜୋରେ ବର୍ଷା ହଉଥିଲା।
ଏଇଟା ଆମ ଏରିଆ, ଜଣା ଅଛି କି ଆମେ ଆସୁଛେ, ଜୋଇଁ ପୁଅ ଆସୁଛନ୍ତି, ବର୍ଷା ଥୋଡି ହବ, ସେଥିପାଇଁ ହେଉନି।
ବାସ୍ ବାସ୍।
କେମିତି ଲାଗୁଛି ତମକୁ?
କଣ?
ଏଇଭଳିଆ ରାସ୍ତାରେ ଏତେ ଖାଲ ଢିପ ସହିକି ତମେ ତମ ଶ୍ୱଶୁର ଘରକୁ ଯାଉଛ।
ବନ୍ଧୁ ବାନ୍ଧିଛି ଯେହେତୁ, ସମ୍ପର୍କ, ବନ୍ଧୁ ନୁହେଁ, ସମ୍ପର୍କ।
ମନ।
ମନ।
ମୋ ସାଙ୍ଗରେ।
ତମ ସହିତ।
ବାନ୍ଧିଛି।
ବନ୍ଧା ହେଇଛି ଯେହେତୁ ପାଳନ କରିବାକୁ ପଡିବ।
ୱାଓ, କି ସୁନ୍ଦର ରାସ୍ତା ଆମର।
ପଟିଆରେ ଯିବୁ, ରାସ୍ତାରେ ମୁହଁ ଦେଖାହବ।
ଶୁଣ, ତମ ପଟିଆରେ ଗଙ୍ଗା ଯମୁନା ଭାସେ।
ସେଇଥିପାଇଁ ତ ମୁହଁ ଦେଖାହବ କହୁଛି। ଗଙ୍ଗା ଯମୁନା ଦିଟା ଯାକ ଏକା ସାଙ୍ଗରେ।
ଆମର ବି ଏଇଠି ମୁହଁ ଦେଖାଯିବ, ଏଇଠି ବି ପାଣି ଅଛି।
ଇଏ ହଉଛି ଛୋଟି ଗଙ୍ଗା।
ଏଇଠି ଆମର ଦେଖିଲ ତ, ସ୍ପିଡ ଲିମିଟ ଲେଖା ହଉଛି। ଆମର ଗଳି ଭିତରେ ବି ତମେ 15 କିଲୋମିଟର ପର ଆୱାରରେ ଚଲେଇବ। ତମ ପଟିଆରେ ଲେଖା ଯାହା ବି ଆମେ ସେଫ୍ଟି ତ ଦେଖୁଛୁ ଲୋକମାନଙ୍କର, ଗଳି ଭିତରେ ଏତିକିରେ ଚଲେଇବା କଥା।
କାରଣ ରାସ୍ତା ହିଁ ନାହିଁ ତାଠୁ ଉପରକୁ ଯିବା ପାଇଁ।
ତମର ପଟିଆରେ କେମିତି ଗାଡି ଚାଲନ୍ତି?
ଆମର ଶୁଣ, ପଟିଆ ଭିତରେ ଯୁଆଡେ ଯିବୁ ଆମର ହାଇୱେ, ସାହି ଭିତରେ ବି ହାଇୱେ।
ହଁ, ସେଥିପାଇଁକା ସବୁ ବାଇକର୍ସ ମାନେ ଏମିତି ଗାଡି ଚଲେଇକି ଯାଆନ୍ତି, ପୁରା ଘୁଁ ଘାଁ ପୁଁ ପାଁ।
ପଟିଆ ଥୋକା, ପଟିଆରେ ପୁରା ଚକାଚକ ରାସ୍ତା।
ତମେ ଯେମିତି ଚକାଚକ ହେଇକି ଆସିଛ ମତେ।
ହେଇ, ଛେପ କଣ ପକଉଛୁ? ଶ୍ୱଶୁର ଘରୁ ଯାଉଛି।
ନଜର ଲାଗିଯିବ।
ମୁଁ ଛୋଟ ଚୁଟି କରିଦେଇ, ସେ ଚୁଟି ସିଧା ହେଇକି ରହୁନି। ଏ ଯୁଆଡେ ପାରିଲେ ସିଆଡେ ଉଡୁଛନ୍ତି।
ଆମେ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଦେଖା ହେଇନଥିଲେ, ପୁରା ଫାର୍ଷ୍ଟ ଟାଇମ୍ ଯେବେ ଦେଖା ହେଇଥିଲା, ତମ ଚୁଟି ଏମିତି ହିଁ ଥିଲା ସେତେବେଳେ।
ସତରେ ନା କଣ? ସେ ଫଟୋଟା ପକେଇ ଦଉଛି, ଭାଇମାନେ ଟିକେ ଦେଖିଲ।
ଆରେ, ଇନଷ୍ଟାଗ୍ରାମରେ ମୁଁ ଛାଡ଼ିଛି ସେ ଫଟୋଟା।
ତାହେଲେ ଇନଷ୍ଟାଗ୍ରାମରୁ ସ୍କ୍ରିନସଟ୍ ନେଇ ପକେଇ ଦଉଛି, ଦେଖିଲ। ଏମିତି ଲାଗୁଛି ନା ଅଲଗା ଲାଗୁଛି? ମୁଁ ସେତେବେଳେ ଅବଶ୍ୟ ମୁଁ ତେଲ ଲଗାଏ, ଆଜି ମୁଁ ତେଲ ଲଗେଇନି, କାଟିକି ଆସିଛି, ଖାଲି ସାମ୍ପୁ କରିକି ପଳେଇ ଆସିଛି।
ଶ୍ୱଶୁର ଘରକୁ ନା ଫୁରଫୁର।
ନାଇଁ, ଫୁରଫୁରିଆ ଉଡୁନି।
ତମକୁ ଏଇଟା ଶ୍ୱଶୁର ଘର ଦେଇଥିଲେ ନା?
ହଁ।
କ୍ୱେଶ୍ଚିନ୍ ର ଆନ୍ସର ସବୁ ଠିକ ସେ ଦେଇଥିଲ ବୋଲି ମିଳିଥିଲା ନା?
ହଁ, ଆଉ ଦେଖିଲ, ପୁଣି ଆଉ ଗୋଟେ ଆସିଗଲା। ଏଇଟା କଣ? ସିଏ ତ ଗଙ୍ଗା ଯମୁନା ଗଲା, ଇଏ କଣ ଗୋଦାବରୀ? ଜଣେ ଭାଇ ଆମର କଣ ଦେଇଥିଲେ ଆଡ୍ରେସ?
ଆରେ, ଆମେ ଯୋଉ ଲାଷ୍ଟ ଟାଇମ୍ ଆସିଥିଲେ ଯୋଉଟା, ସେଇଟା ତମେ କହିନଥିଲ, ଭାଇମାନେ ଗେସ୍ କର ଏଇଟା କୋଉ ଲୋକେସନ, କାହିଁକିନା ତମେ ଲୋକେସନ ଦେଇନଥିଲ। ତ ସିଏ ପୁରା ଡାଇରେକ୍ଟ ପୁରା ଆଡ୍ରେସ କହିଦେଇଥିଲେ।
ହର୍ନ, ହର୍ନ କୋଉଟା?
ହଁ, ଏଇଟା।
ଏଇଟା ବି ହର୍ନ। ତାର ଜୀବନ ଲଗେଇଦେଲାଣି ସେ ହର୍ନ ଜୀବନ। କେତେ ବୁଲି।
ଜ୍ୱାଇଁ ତମର, ଜ୍ୱାଇଁ ତ ମୋର। ଦେଖିଲ, ଜ୍ୱାଇଁକୁ କହିଲା ବେଳକୁ କିଏ ଆଇଲାଣି? ହେଇ ଛତରା।
ଆରେ, ଇଏ ଝିଅଟା।
ଓ ସରି। କୋଉ ଗୋଡ଼, ଡାହାଣ ନା ବାଁ? ହେଇ ବାଁ ଗୋଡ଼। ଫେମସ୍ ଚିହ୍ନି ପାରୁଛୁ? ହେଇ ତ ଜୋଇଁକୁ ଆଣିଦେଲି ମୁଁ ତ ବର। ଆସିଥିଲା ଏଇଟା କୁନି ତୋ ପାଇଁକା।
ବହୁତ ଟେଷ୍ଟି ଲାଗେ। Thank you.
ନା, କାହିଁକି?
ପନିର ଭାଉଜ ଗରମ କଲେ ଦିଟା ଜାଗାରେ।
ମୁଁ ସେଇଠି ଖାଇ ବସିବି।
ସେଇଠି।
କଣ?
ଅଲଗା ଅଲଗା କଣ ପାଇଁ?
ସେ ସାଧା ପୁରା ବା।
ମୁଁ ସିଏ ତ ଆଇଁଷ ଖାଇବନି ନା।
ହଁ, ସେ ଭେଜ ଭେଜ ଅଲଗା ଅଲଗା କରାହେଲା।
ତମକୁ ତଳେ ପକେଇବାକୁ ପଡିବ ତାହେଲେ।
ହଁ, ପକେଇ ତ। ଆରେ, ମୁଁ ସେଇଠି ବସି ଖାଇଯିବି।
ହଉ, ତମକୁ ଖୁସି ଲାଗୁଛି କଣ ପାଇଁ? ମଟନ ନାହିଁ? ହଁ, ମଟନ ଖାଆନ୍ତି। ହଉ, ଖାଅ ଲୋ, ଖାଅ। ଏଇଟା ତାଙ୍କ ଖାଇବା ଆଉ ଏଇଟା ମୋ ଖାଇବା।
ତୋର ଆସିନି ଆହୁରି।
ୟାରି ପାଇଁ।
ତୋତେ ମୁଁ ଧରିଦଉଛି।
ୟାରି ପାଇଁ। ଦିଦି ଆଣିଥିଲେ ଏଇଟା ଶ୍ରୀଲଙ୍କାରୁ। ହେଲା, ଏନ୍ତା ନିଅ, ଧର।
କାଇଁ ଧରିବେ?
ଧରୁନା।
ଧରିବେ।
ଆରେ, ଏଇଟା ରଖିବ ତମର ଘରେ। ଭାଉଜ ନେଲ, ମୋ ସୁନ୍ଦର ଭାଉଜ ନେବେ।
Thank you.
ଏଇଟା ହାତୀ ଗୋଡ଼ ଆଉ ଏଇଟା ହେଉଛି ଫ୍ରିଜ୍ ମ୍ୟାଗ୍ନେଟ୍। ଏଇଟା ଯେଉଁ ମାନେ କ'ଣ କହିଲ, ସେଠି ବହୁତ ତାମିଲିଆନ୍ସ ମାନେ ନା, ତ ସେମାନଙ୍କର ବିଲିଭ୍ ହେଉଛି ଏଇଟା ନଜର ଲାଗେନି। ଆଉ ଇଏ ସବୁ ହେଉଛନ୍ତି ଶିବଙ୍କର ଗୋଟେ ଗୋଟେ ରୂପ।
ଦିଦିଙ୍କୁ କହିବ ବହୁତ ସୁନ୍ଦର ହେଇଛି।
ହଁ।
Thank you.
ସେ ଶ୍ରୀଲଙ୍କା ବି ଲେଖା ହେଇଛି।
ହଁ, ବଢ଼ିଆ ଲାଗୁଛି।
ଆଉ ଏଇଟା ରହିଲା ମୋ ମାମା, ମାଇ ବ୍ୟୁଟିଫୁଲ ବ୍ୟୁଟିଫୁଲ ମାମା। ଗୋଟେ ପିଲାର ଏଇଠି ଜଳିଲା।
ନା, ଜଳିବ ମୋ ପାଟିରେ ମୁଁ ବି ହେଇଗଲା ପାଟି।
ଆଉ ଜଳୁନି, ଜାଣିଗଲା।
ଏଇଟା କିଏ କୁହନ୍ତୁ? ଏଇଟା ଆଉ ଏଇଟା କିଏ କୁହନ୍ତୁ ନା? କମେଣ୍ଟ ସେକ୍ସନରେ। ମାମା କହିଲା କମେଣ୍ଟ ସେକ୍ସନରେ କୁହନ୍ତୁ।
ଆମେ ସମସ୍ତେ ହେଇଗଲୁଣି ଏକା।
ଭାବେ ଆମେ ଏଇ ବିଜୁଳି ଦେଖି ଏମିତି ହଉଛେ, ଆଗ କାଳରେ ମାନେ ଇନ୍ଦ୍ର ଦେବତା ଯେତେବେଳେ ଯୁଦ୍ଧ କରନ୍ତି, ବିଜୁଳିରେ ଯୁଦ୍ଧ କରନ୍ତି। ସେ ବିଜୁଳି ପ୍ରହାର ସବୁ ଯେଉଁମାନଙ୍କ ଉପରେ ପଡ଼ିକି ବି ସେମାନେ ପୁଣି ଲାଷ୍ଟିଂ କରିକି ଆଉ ଥରେ ଲଢ଼ନ୍ତି, ଆଉ ସେମାନେ କେତେ ପାୱାରଫୁଲ୍ ହେଇଥିବେ।
ଏବେ ଯୋଉ ଏ ବିଜୁଳି ଗୁଡ଼ା ସବୁ ଯୋଉ ମାରୁନି, ମାନେ ଏତେ ଅଧିକା ବିଜୁଳି କେବେ ମାରୁନଥିଲା। ଏଇ ବର୍ଷେ ହବ ଏମିତି ଜୋରେ ବିଜୁଳି ମାରୁନି।
ଶୁଖିଲା ବିଜୁଳି।
ହଁ ବା, ଏଇ ବର୍ଷଟା ମତେ ଲାଗୁଛି ସବୁଠୁ ଅଧିକା ବେଶୀ ବିଜୁଳି ପୁରା। ମାନେ ଏବେ ଗୋଟେ ବିଜୁଳି ଯୋଉ ମାରିଲା, ପୁରା ଏଉଠୁ ନେଇକି ପୁରା ଏଯାଏ ପୁରା ଲମ୍ବା ମାରିଲା ଗୋଟେ ନା।
ଶୁଖିଲା ବିଜୁଳି କଳିଯୁଗ ପା, କଳିଯୁଗରେ ଯାହା ହବ, ମାନେ କଣ କହିଲେ, ସବୁଠୁ ବଡ଼ ବଡ଼ ହବ ଓ।
ପଳେଇଲା।
ହଁ।
ରେକର୍ଡ କରିପାରିଲିନି। ଏଇଟା ହେଲା ଆମ କୁନି, ତମ କୁନି ଶାଳୀ।
ହେଲୋ କୁନି, ତୁ ଆସୁ ଆସୁ ବିଜୁଳିଟା ମାରିଲା। ଆଉ ଏଇଟା ଥିଲା ସନ୍ଧ୍ୟାର ଭ୍ୟୁ ଆମ ଛାତ ଉପରୁ। ଆମେ ପେଟେ ପେଟେ ଖାଇକିନା ଶୋଇପଡ଼ିଥିଲୁ, ଶାଳୀ, ଭିଣେଇ ଆଉ ମୁଁ। ଆଉ ଏବେ ଉଠିକିନା ଆସିଛୁ ଆମେ ଛାତ ଉପରକୁ, ବୁଲୁଥିଲୁ, ବିଜୁଳି ଖୋଜୁଥିଲୁ। ବାକି ଆସିବା ପୂର୍ବରୁ ଏତେ ସାରା ଦେଖିଲୁ, ବାକି ଫୋନରେ ଏତେ ବି ରେକର୍ଡ଼ କରି ହେଲାନି। ତ ଆମେ ଏଇନା ସମସ୍ତେ ବାହାରି ଗଲୁ ଗୁପଚୁପ୍ ଖାଇବା ପାଇଁକା। ଆଜି ଯେହେତୁ ଖୁଦୁରୁକୁଣୀ, ତ ଆମେ ବିନା ପିଆଜ ରସୁଣ ବାଲା ଗୁପଚୁପ୍ ଖାଇବୁ। ଆଉ ହସୁଛ କଣ ପାଇଁକା?
ହଁ, ବିନା ପିଆଜ ରସୁଣ ଗୁପଚୁପ ଖାଇବେ।
ଅଛି ନା, ନହେଲେ ନଥିଲେ ମୁଁ ଖାଇବିନି, ଆଉ ଏମାନେ ସବୁ ଖାଇବେ।
ଅଛି ଅଛି।
ପଛରେ ଆମେ ଯାଉଛୁ। ଲାଡ, ଡୋନୁସ୍, ଭାଉଜୁସ୍ ଆଉ ପୁଚୁସ୍ ଆଉ ଡୁଡୁସ୍। ଏଇଠି ଆମେ ଆସି ପହଞ୍ଚିଗଲୁ ଡୋମିନୋଜରେ, because ଆମକୁ ତ ମିଳିଲାନି ଗୁପଚୁପ୍।
ଯେହେତୁ ଖୁଦୁରୁକୁଣୀ, ଏମାନେ ଆଜି ଭେଜ୍ ଖାଉଛନ୍ତି। ଲାଷ୍ଟ 2 ମାସ ହେଲାଣି ମୁଁ ନନଭେଜ୍ ଖାଉନଥିଲି, ଭେଜ୍ ଖାଉଥିଲି। ଆଜି ମୁଁ ନନଭେଜ୍ ଖାଉଛି, ଏମାନେ ଭେଜ୍ ଖାଉଛନ୍ତି। ଇଏ ଭାଇ, ଛିଞ୍ଚି ଚାଲ। ବାସ୍ ବାସ୍। ଚିୟର୍ସ, ପିଜା ଚିୟର୍ସ ହେଲା। ଖୁଦୁରୁକୁଣୀରେ ପିଜା ଭୋଜି। ଆଜି ଭିଡ଼ିଓ ନା ମିଳିଗଲା ନା, ଖୁଦୁରୁକୁଣୀରେ ପିଜା ଭୋଜି।
ଶୁଣ, ମୁଁ ସେଥିପାଇଁକା ପିଆଜ ପନିର ବାଲା ଖାଉଛି।
ପିଆଜ ପନିର ବାଲା ଖାଉଛ? ଦାବି ଦେଲ, ଦାବି ଦିଅ। ହଁ, ବାସ୍। ନର୍ମାଲ ଜିଙ୍ଗର ବର୍ଗର। ପ୍ରାଇସ୍ ବି ଛୋଟ କରିଦେଇଛି।
ଥମ୍ସଅପ୍ ଜାଗାରେ ସେଭେନ୍ ଅପ୍ ମିଳୁଛି।
ହଁ, ଏଇଟା ପ୍ରୋ, କିନ୍ତୁ ଫଟୋରେ ଅଲଗା ଅଛି। ଜିଙ୍ଗର ପ୍ରୋ ବର୍ଗର, ତାର ବକ୍ସ କେବଳ ଚେଞ୍ଜ ହେଇଛି, ଆଉ କିଛି ନାହିଁ ନା। ନର୍ମାଲ ଯାହା ଜିଙ୍ଗରରେ ଥିଲା ସେୟା ହିଁ ଅଛି। ସବୁଠି ସ୍କାମ୍ ବେ। ଫାଷ୍ଟ କହିଦେଲା ପେପ୍ସି ହବ କମ୍ବୋରେ, ତାପରେ ଅର୍ଡ଼ର କରିସାରିଲା ପରେ କହୁଛି ଭାଇ ପେପ୍ସି ନାହିଁ, ସେଭେନ୍ ଅପ୍ ଅଛି।
Thank ଗଡ୍ ମୁଁ ତମ ପାଇଁ ଥମ୍ସଅପ୍ ଆଣିଲି।
ଗୋଟେ ସ୍ତ୍ରୀ ଲୋକଟେ ଚିଲେଇଲା ସେଇଠି, ତମେ ମତେ କେମିତି କହିଲ ବିଲ୍ କଲା ବେଳେ ପେପ୍ସି ଅଛି ବୋଲି? ଶୋଧିଲା ସେଇଠି।
ତମେ ସୋଧିଲନି, ମୁଁ ଥିଲି ମୁଁ ସୋଧିଥାନ୍ତି ନା। ଟେଷ୍ଟ ଠିକ୍ ଲାଗୁଛି?
ହେଇ ଜିଙ୍ଗର ବର୍ଗର। ହଁ, ନୂଆ ଲଞ୍ଚ କରିବା କଥା ଟିକେ, ଆଉ 10 ଟଙ୍କା ଏକ୍ସଟ୍ରା ବଢ଼େଇଦେବା କଥା ଆଉ।
ହଉ, ଏଇଠି କ'ଣ 10 ଟଙ୍କା ବଢ଼ାନ୍ତି? ଏଠି 100 ଟଙ୍କା ବଢ଼ାନ୍ତି।
ହୁଁ, ମୁଁ ଏଇଠି ବସିଛି।
ନାଇଁ, ସେଇ ହଉ ହଉ।
ଏଇଠି ବସିକି ଖାଇବା।
ହଁ, ଏଇଠି ବସି।
ସବୁ ଅଛି।
ବାବା।
ହଁ।
ଏଇଟା କରନ୍ତି ପାନ୍ତି ଟିକେ ଖାଉନି।
କଣ?
ଏଇଟା
ଲୁଣ ଲାଗିଲା, ଲେମ୍ବୁ ଲୁଣ ପକେଇ ଦେଇଛନ୍ତି।
ଆରେ ଏଇଟା ଯୋଉ ମଜାରେ କରନ୍ତି ଭାଉଜ ମାନେ। ଦିଅ, ସେଇଟା ଦେଇଦିଅ ଟିକେ। ନା।
ଏଇଟା ସାଇଡରେ।
ଆରେ ସତରେ ନା କଣ?
ଏଇଟା ଭଲ, ଏଇଟା ଖାଇପାରିବ।
ଖାଅ ଖାଅ।
ଆରେ ଲଙ୍କା
ସେଇଟା ଖାଇଦିଅ। ପାଟି ଟିକେ।
ଏମିତି କଣ କଲୁ?
ଆରେ ଶାଳୀ ବା।
କରନ୍ତି ସେ ଅଷ୍ଟମଙ୍ଗଳାରେ ହେଇଥାନ୍ତା, ସିଏ ଆସିଲେନି, ସେଥିପାଇଁ ଏଇଟା।
ରାଗିଲ?
ନା, ରାଗିବି କଣ ପାଇଁ? ମୁଁ ଆଜି ଗୋଟେ ନୂଆ ଟେଷ୍ଟ କଣ ଗୋଟେ ହେଇଛି ଆଉ।
ୟାର ଆଉ ଭାଉଜଙ୍କ କରତୁତ। इस भोली भाली शक्ल पे मत जाना ନା। ତୁ କଣ ହସୁଛୁ? ତୁ ବି ସେଇଆ। ଏଇଠି ମୋ ଭାଉଜ ମତେ ଅଳତିଆ ଲଗେଇ ଦଉଛନ୍ତି। ଆକ୍ଚୁଆଲି ଏଇଟା ଅଳତା। ଏଇ ପିଲାଟା ଛୋଟବେଳେ ଅଳତିଆ କୁହେ ତ, ସେଥିପାଇଁ ମୁଁ ଅଳତିଆ କହିଦେଲି। ତୁ କହୁ ଅଳତିଆ। ବଫାଲୋ ଆଉ ପଖାଳ ତୋର ସେମ୍ ପଖାଲ। କାଲି ସ୍କୁଲ ଯିବୁ?
ବଫାଲୋ କାହାକୁ କହେ? ବଫାଲୋ କାହାକୁ କହେ?
ତ ନାହିଁ, କିନ୍ତୁ ବାଧ୍ୟ।
ବାଧ୍ୟ ନା, ବନ୍ଦ କରିଦେ। ସ୍କୁଲଟା ତ ତୋ ହିସାବରେ ଚାଲିଛି।
ସ୍କୁଲଟା ତ ତାର ଆଉ।
ମମି କହିଲା ଆମର ଗୋଟେ କରିବାକୁ, ତ ମୁଁ ମମି ଗୋଟେ ସେଥିପାଇଁ ନେଇ ଆଇଲି। କହ ହାଇ।
ହାଇ।
କ'ଣ କହିବୁ କହ ସବସ୍କ୍ରାଇବର୍ସ ମାନଙ୍କୁ? କ'ଣ କହିବି? ମୋ ଜୀବନରେ ବହୁତ ଦୁଃଖ। 10 10 ଟଙ୍କା ଲେଖା ସମସ୍ତେ ଦିଅ।
ସେମିତି ଭଲ ପାଇବା ଦଉଥାଅ। ଆଉ
ମୋ ଝିଅ ଜ୍ୱାଇଁକି ଏମିତି ଭଲ ପାଇବା ଦଉଥାଅ।
ଏମିତି ଭଲ ପାଇବା ଦେଇ ଚାଲ। ତମ ଆଶୀର୍ବାଦ ଯୋଗୁଁ ସେମିତି।
ମୋ ଝିଅ ଜ୍ୱାଇଁକି ଏମିତି ଭଲ ପାଇବା ଦଉଥାଅ ଆଉ ତମ ଆଶୀର୍ବାଦରୁ ସେମାନେ ବହୁତ ଆଗକୁ ଆଗକୁ ଯାଆନ୍ତୁ।
ଏତିକି ହଉ।
ମନା କଲେ ବାବା।
ଆରେ, ଅଳତା ଲଗେଇବାନି କି?
ନା, ମନା କଲେ। ମୋର ଅଳତା ଛାଡ଼ିନି, ବାହାଘର ଅଳତା ଛାଡ଼ିନି ଏପର୍ଯ୍ୟନ୍ତ।
ପ୍ରଥମ ଥର ଆସିଲେ ଅଳତା ଲଗାନ୍ତି।
ଲଗେଇକି ଯିବା କଥା। ଆଉ ସେଠି ଛୁଆଇଁ ଦେବି। ଆରେ, ଆମ ଘର ପାଇଁ ଖରାପ ହବ ନହେଲେ। ଦିଅ, ଲଗେଇ ଦିଏ ଟିକେ।
ଖାଲି ଛୁଆଇ ଦିଅ।
ଆରେ, ଲଗାନ୍ତି।
ବାସ୍, ସଇଲା।
ମିଛ କହୁଛି ନା?
ବାସ୍, ସଇଲା।
ଆମର ଭଲ, ତମର ଭଲ ହବ, ହେଲା।
ବୁଢୀ ଚାଲିଲା।
ପାଦ ଛୁଇଁଲି ବିଷ୍ଣୁଙ୍କର।
ମୁଁ ବିଷ୍ଣୁ କଲି, ମୁଁ ବିଷ୍ଣୁ କରିନି ଆଗ।
କରିଲେ, କରିଲେ।
ମୁଁ ଆଗ ବିଷ୍ଣୁ କରିଛି।
ସେଇଟା ଥିଲା ମିସାଇଲ ମିଠା।
How was the missile ମିଠା?
ଆକ୍ଚୁଆଲି ମିସାଇଲ ଭଳିଆ ଲାଗିଲା।
ହଉ, ଆମେ ଚାଲିଲୁ, ବାଇ।
ପାଟି ପୁରା ଝିମିଗଲା।
Bye daddy, bye mummy, bye ଭାବି।
ତାହେଲେ।
ବାଏ।